ବୁଦ୍ଧି ଶିଖିଗଲେ ଆମେରିକା ରାଷ୍ଟ୍ରପତି। କହିଲେ ଯୁଦ୍ଧଠାରୁ ବୁଝାମଣା ଭଲ। ଇରାନ କହିଲା ଆମ କଣ୍ଟ୍ରୋଲରେ ହର୍ମୁଜ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଘମାଘୋଟ ଉତ୍ତେଜନା ଭିତରେ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୁଦ୍ଧରେ ଜାରି ରହିଥିବା ସାମରିକ ଆକ୍ରମଣକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କୂଟନୈତିକ ଆଲୋଚନା ଏବଂ ଶାନ୍ତିପୂର୍ଣ୍ଣ ତରିକାରେ ପୁଣି ଥରେ ସମାଧାନର ବାଟ ଫିଟାଇବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ଏହି ଅସ୍ଥାୟୀ ବିରାମ ଫଳରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଘନ ଘନ ବୋମା ବର୍ଷଣରେ କିଛି ମାତ୍ରାରେ ବ୍ରେକ୍ ଲାଗିଥିବା ଆଲୋଚନା ହେଉଛି। ତେବେ କୂଟନୈତିକ ପ୍ରୟାସ ବିଫଳ ହେଲେ ଆବଶ୍ୟକ ପଡ଼ିଲେ ପୁଣି କଠୋର ପଦକ୍ଷେପ ନିଆଯିବ ବୋଲି ଆମେରିକା ପକ୍ଷରୁ ସ୍ପଷ୍ଟ ଚେତାବନୀ ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ଟଣାଓଟରା ଜାରି ରହିଛି। ଇରାନ ସ୍ପଷ୍ଟ କରିଛି ଯେ ଏହି ଜଳପଥର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପରେ ସେମାନଙ୍କ ହାତରେ ରହିବ ଏବଂ ଏହାକୁ ନେଇ କୌଣସି ବିକଳ୍ପ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଛି। ଆଲୋଚନା ପାଇଁ ତେହେରାନ ଆମେରିକା ସାମ୍ନାରେ କିଛି ଜଟିଳ ସର୍ତ୍ତ ମଧ୍ୟ ରଖିଛି। ସର୍ତ୍ତ ମୁତାବକ ଆଲୋଚନା ଆରମ୍ଭ ହେବା ପୂର୍ବରୁ ସମୁଦ୍ର ପଥ ଉପରେ କେବଳ ଇରାନର ଏକଚାଟିଆ ନିୟନ୍ତ୍ରଣ ରହିବା ଆବଶ୍ୟକ ବୋଲି ଦାବି କରାଯାଇଛି। ଏହାଛଡ଼ା ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଫ୍ରିଜ୍ ହୋଇଥିବା ଇରାନର ପାଣ୍ଠିକୁ ମୁକ୍ତ କରିବା ଏବଂ ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିବାକୁ ସର୍ତ୍ତ ରଖାଯାଇଛି। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ଏବଂ ଏହି ରୋଚକ ଭୂ ରାଜନୈତିକ ପରିସ୍ଥିତିକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ଆମେରିକା ଏବଂ ଇରାନ ମଧ୍ୟରେ ସାମରିକ ଆକ୍ରମଣ ସ୍ଥଗିତ ରହିବା ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଚାଲିଥିବା କୂଟନୈତିକ ଆଲୋଚନା ସମ୍ପର୍କରେ ଏହି ଭିଡିଓରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ପରିସ୍ଥିତିରେ ଉଭୟ ଦେଶ ମଧ୍ୟରେ ଟଣାଓଟରା ଲାଗି ରହିଥିଲେ ମଧ୍ୟ କୂଟନୈତିକ ସ୍ତରରେ ଆଲୋଚନାର ବାଟ ଖୋଲିବାର ଏକ ବଡ଼ ସଂକେତ ଦେଉଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ କେବଳ ସାମରିକ ଉତ୍ତେଜନାକୁ କମାଇ ନାହିଁ, ବରଂ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ସାମଗ୍ରୀର ଯୋଗାଣକୁ ନେଇ ଆଶା ସଞ୍ଚାର କରିଛି। ତଥାପି ଇରାନର କଠୋର ସର୍ତ୍ତ ଏବଂ ଜଳମାର୍ଗର ନିୟନ୍ତ୍ରଣକୁ ନେଇ ଜାରି ରହିଥିବା ମତଭେଦ ଆଗାମୀ ଦିନରେ କିପରି ସମାଧାନ ହେବ, ତାହା ଉପରେ ସମସ୍ତଙ୍କ ନଜର ଅଛି। ମଧ୍ୟପ୍ରାଚ୍ୟରେ ଏହି ସମ୍ବେଦନଶୀଳ ପ୍ରସଙ୍ଗ ବିଶ୍ୱ ଶାନ୍ତି ଏବଂ ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେବେ ପୁନର୍ବାର ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ସ୍ଥାପନ ହୋଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.